ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ସେପ୍ଟେମ୍ବର 20 ତାରିଖ 8ଟା 30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି ସେପ୍ଟେମ୍ବର 21 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ 24 ଘଣ୍ଟା ପାଇଁ ପ୍ରକୃତରେ ଆଜିର ଯେଉଁ ପାଣିପାଗ ଅପଡ଼େଟ୍ ଅଛି, 30ଟି ଜିଲ୍ଲାକୁ କେଉଁ ଜିଲ୍ଲାକୁ ହାଇ ଆଲର୍ଟ, କେଉଁ ଜିଲ୍ଲାକୁ ନୋ ଆଲର୍ଟ, କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ, କେଉଁ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି, କେଉଁ ଜିଲ୍ଲାକୁ ରେଡ଼୍, କେଉଁ ଜିଲ୍ଲାକୁ ଅରେଞ୍ଜ ଦିଆଯାଇଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଓଡ଼ିଶା ମାନଚିତ୍ର ଅଛି, ପ୍ରକୃତରେ କେଉଁ ଜିଲ୍ଲାକୁ କେଉଁ ସବୁ ସଂକେତ ଦିଆଯାଇଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଗୋଟି ଗୋଟି କରି ଅପଡ଼େଟ୍ ଜଣାଇବି। ତ ସମସ୍ତେ ଆଜିର ଏ ଭିଡ଼ିଓକୁ 2ରୁ 3 ମିନିଟ୍ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏବେ ଆମେ ସିଧାସଳଖ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରିବା। ଦେଖନ୍ତୁ, ମାଲକାନଗିରି ଜିଲ୍ଲା ଯଦି ଦେଖିବା, ଏଇଠି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି ଏବଂ ଯଦି ଦେଖିବା, ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଚାନ୍ସ ରହୁଛି। ବର୍ତ୍ତମାନ ପାଇଁ କୋରାପୁଟ ଜିଲ୍ଲା ସମସ୍ତେ ଦେଖି ରଖନ୍ତୁ। କୋରାପୁଟ, ମାଲକାନଗିରି ଜିଲ୍ଲାରେ ଯାହା ରହୁଛି, କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପକାଇବ। କୋରାପୁଟ ଜିଲ୍ଲାରେ ଯାହା ପ୍ରଭାବିତ ପକାଇବ, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପକାଇବ। ନବରଙ୍ଗପୁର ଜିଲ୍ଲା ପରେ ଦେଖିବା କଳାହାଣ୍ଡି ଜିଲ୍ଲା। ଦେଖନ୍ତୁ, ଏଇଠି ପବନର ବେଗ ନର୍ମାଲ ରହିବ ଏବଂ ଏଇଠି ଯଦି ଦେଖିବା, ବର୍ଷା ହେବାର ଚାନ୍ସ ନାହିଁ କିମ୍ବା ଏଇଠି ଯଦି ଦେଖିବା, ଆପଣମାନଙ୍କର ଯେଉଁ ଝଡ଼ ତୋଫାନ ମଧ୍ୟ ହେବାର ଚାନ୍ସ ନାହିଁ କଳାହାଣ୍ଡି ଜିଲ୍ଲାରେ। ସମସ୍ତେ ଜାଣିଗଲେ, କଳାହାଣ୍ଡି ଜିଲ୍ଲାରେ ଯାହା ରହୁଛି, କନ୍ଧମାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ ରାୟଗଡ଼ା ଜିଲ୍ଲା, ଏଇଠି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି, ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଚାନ୍ସ ରହୁଛି ରାୟଗଡ଼ାରେ ଯାହା ରହୁଛି। ଗଜପତି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଗଜପତି ଜିଲ୍ଲାରେ ଯାହା ରହୁଛି, ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଗଞ୍ଜାମ ଜିଲ୍ଲାରେ ଯାହା ରହୁଛି, ପୁରୀ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ପୁରୀ ଜିଲ୍ଲାରେ ଯାହା ରହିବ, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପକାଇବ। ଖୋର୍ଦ୍ଧା ଜିଲ୍ଲାରେ ଯାହା ରହୁଛି, ନୟାଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପକାଇବ। ବର୍ତ୍ତମାନ ପାଇଁ ନୂଆପଡ଼ା ଜିଲ୍ଲାକୁ ଦେଖିବା। ଏଇଠି ଆପଣମାନେ ଦେଖିପାରୁଥିବେ, ନୂଆପଡ଼ା ଜିଲ୍ଲାରେ ନର୍ମାଲ ରହିବ, ଯେଉଁଟାକି ନୋ ୱାର୍ଣ୍ଣିଂ, ଗ୍ରୀନ୍ ଆଲର୍ଟ ଦିଆଯାଇଛି। ଦେଖନ୍ତୁ, ନୟାଗଡ଼ ଜିଲ୍ଲାରେ ଯାହା ରହୁଛି, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବଲାଙ୍ଗୀର ଜିଲ୍ଲାରେ ଯାହା ରହୁଛି, କନ୍ଧମାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କନ୍ଧମାଳ ଜିଲ୍ଲାରେ ଯାହା ରହୁଛି, ବୌଦ୍ଧ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବୌଦ୍ଧ ଜିଲ୍ଲାରେ ଯାହା ରହୁଛି, ସୋନପୁର ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପକାଇବ। ବୌଦ୍ଧ ଜିଲ୍ଲାରେ ଯାହା ରହୁଛି, ଅନୁଗୁଳ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପକାଇବ। ଅନୁଗୁଳ ଜିଲ୍ଲାରେ ଯାହା ରହୁଛି, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପକାଇବ। ବର୍ତ୍ତମାନ ପାଇଁ କଟକ ଜିଲ୍ଲା ଯଦି ଦେଖିବା, ଏଇଠି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଚାନ୍ସ ରହୁଛି କଟକ ଜିଲ୍ଲାରେ ଯାହା ରହୁଛି। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପକାଇବ। ଜଗତସିଂହପୁର ଜିଲ୍ଲାରେ ଯାହା ରହୁଛି, ଯେହେତୁ ଉପକୂଳ ଓଡ଼ିଶା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯାହା ରହୁଛି, ଭଦ୍ରକ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପକାଇବ। ଭଦ୍ରକ ଜିଲ୍ଲାରେ ଯାହା ରହୁଛି, ଯାଜପୁର ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପକାଇବ। ବର୍ତ୍ତମାନ ପାଇଁ ପଶ୍ଚିମ ଓଡ଼ିଶାକୁ ଆସିବା। ଦେଖନ୍ତୁ ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲା ଆପଣମାନେ ଦେଖିପାରୁଥିବେ, 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ତା ସହିତ ଝଡ଼ ତୋଫାନ ହେବାର ମଧ୍ୟ ଚାନ୍ସ ରହୁଛି ଏବଂ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଚାନ୍ସ ରହୁଛି। ଦେଖନ୍ତୁ ସମ୍ବଲପୁର ଜିଲ୍ଲା, ଏଇଠି ନୋ ୱାର୍ଣ୍ଣିଂ ଦିଆଯାଇଛି, ଗ୍ରୀନ୍ ଆଲର୍ଟ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ ଝାରସୁଗୁଡ଼ା ଜିଲ୍ଲା, 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି। ଏଇଠି ମଧ୍ୟ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଚାନ୍ସ ରହୁଛି ଝାରସୁଗୁଡ଼ାରେ ଯାହା ରହୁଛି। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସୁନ୍ଦରଗଡ଼ ଜିଲ୍ଲାରେ ଯାହା ରହୁଛି, ଦେଓଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପକାଇବ। ଦେଓଗଡ଼ ଜିଲ୍ଲାରେ ଯାହା ରହୁଛି, କେଉଁଝର ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପକାଇବ। ତାପରେ ଆମେ ଆସିବା ଯେଉଁଟାକି ଢେଙ୍କାନାଳ ଜିଲ୍ଲା, ନୋ ୱାର୍ଣ୍ଣିଂ ଦିଆଯାଇଛି। ଦେଖନ୍ତୁ ମୟୂରଭଞ୍ଜ ଜିଲ୍ଲା, ଆପଣମାନେ ଜାଣିପାରୁଥିବେ, ମୟୂରଭଞ୍ଜ ଜିଲ୍ଲା ଉତ୍ତର ଓଡ଼ିଶା, ଯେଉଁଟାକି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଯଦି ଏଇଠି ଦେଖିବା, ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଚାନ୍ସ ରହୁଛି ମୟୂରଭଞ୍ଜ ଜିଲ୍ଲାରେ ଯାହା ରହୁଛି। ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଯେଉଁଟାକି ଉତ୍ତର ଓଡ଼ିଶାର ଉପକୂଳ ଓଡ଼ିଶା, ଉପକୂଳ ଜିଲ୍ଲା ଯଦି ଆମେ ଦେଖିବା, ତାହେଲେ ବାଲେଶ୍ୱର ଜିଲ୍ଲା, ଏଇଠି ମଧ୍ୟ ସେମ୍ ପ୍ରଭାବିତ ପକାଇବ।
ତ ଯାଜପୁର ଜିଲ୍ଲା ମଧ୍ୟ ସେମ୍ ପ୍ରଭାବିତ ପକାଇବ ବର୍ତ୍ତମାନ ପାଇଁ। ଏବେ ଆମେ ସର୍ଟକଟ୍ରେ ଜାଣିଦେବା କେତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଦେଖନ୍ତୁ, ଗୋଟେ ହେଉଛି ମାଲକାନଗିରି ଜିଲ୍ଲା 1, 2ରେ ହେଉଛି କୋରାପୁଟ, 3ରେ ହେଉଛି ନବରଙ୍ଗପୁର, 4ରେ ହେଉଛି ରାୟଗଡ଼ା, 5ରେ ହେଉଛି ଗଜପତି, 6ରେ ହେଉଛି ଗଞ୍ଜାମ, 7ରେ ହେଉଛି ନୟାଗଡ଼, ଖୋର୍ଦ୍ଧା, ପୁରୀ 8, 9, କଟକ ହେଉଛି 10, ଜଗତସିଂହପୁର ହେଉଛି 11, କେନ୍ଦ୍ରାପଡ଼ା ହେଉଛି 12, ଯାଜପୁର, ଭଦ୍ରକ ଯେଉଁଟାକି 14, ତାପରେ ଦେଖନ୍ତୁ ବାଲେଶ୍ୱର 15 ଦେଖିପାରୁଥିବେ, ମୟୂରଭଞ୍ଜ ହେଉଛି 16, କେଉଁଝର ହେଉଛି 17, ତାପରେ ଯଦି ଆମେ ଦେଖିବା ଦେଓଗଡ଼ 18, ତାପରେ ସୁନ୍ଦରଗଡ଼ 19, ତାପରେ ଦେଖନ୍ତୁ ଝାରସୁଗୁଡ଼ା 20, ତାପରେ ରହୁଛି ଇଏ ହେଉଛି ବରଗଡ଼ ହେଉଛି 21। ମାନେ ପାଖାପାଖି ଯଦି ଆମେ ଦେଖିବା 21ଟି ଜିଲ୍ଲାକୁ ଟୋଟାଲି ଭାବରେ ୟେଲୋ ଆଲର୍ଟ ଦିଆଯାଇଛି, ମାନେ ଏଇଠି ହିଁ ବର୍ଷା କାଚିବ। ଆଉ ଯେଉଁ ଯେତିକି ରହିଲା, ମାନେ 9ଟି ଜିଲ୍ଲାକୁ, ଏଇ 9ଟି ଜିଲ୍ଲାକୁ ନୋ ସିଗ୍ନାଲ ଦିଆଯାଇଛି, ମାନେ ଗ୍ରୀନ୍ ଆଲର୍ଟ ଦିଆଯାଇଛି, ମାନେ କୌଣସି ବି ପ୍ରଭାବିତ ପଡ଼ିବାର ସମ୍ଭାବନା ନାହିଁ। ଯଦି ପଡ଼ିପାରେ, ଟିକେ ଟିକେ ପଡ଼ିପାରେ। ତ ଇଏ ହେଉଛି ଆଜିର ପାଣିପାଗର ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନଙ୍କ ଅଞ୍ଚଳରେ ପାଣିପାଗର ଅନୁଭବ କିପରି କରିଛନ୍ତି, ନିଶ୍ଚିତ ଭାବରେ ଆମ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।